ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିଶାଲ ଅବଶ୍ୟ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ପ୍ରାୟ ଆମେ ବାରବାଟୀରୁ ପୁଣି ଆଜି ଆସିଛୁ। ଗୋଟେ ପାଖରେ ଗୋଟେ ମନ୍ଦିର ଅଛି ଗୋଟେ, ଦେଖନ୍ତୁ ଏଇ ଉପରେ ଅଛି ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି। ତ ସେଠିକି ଆମେ ଆସିଛୁ ବୁଲିବାକୁ। ମୁଁ ଆସିଛି, ମୋନା ଆଉ ମୋନାର ଭାଇ ଆସିଛି, ଆମର ଯେଉଁ ଆଜି ପୁଅ ଆସିଛି, ତାପରେ ସାଙ୍ଗରେ ଆମର ଭଉଣୀ ଜଣେ ସିଏ ବି ଆସିଛି, ତିହା କରିଦିଏ ଚେଙ୍ଗୁଡୁଲାଲ, ସିଏ ବି ଆସିଛନ୍ତି। ତ ଚାଲନ୍ତୁ ଆଜି ବୁଲିବାକୁ ଯିବା। ଏଇଠି ପାଖରେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର ଅଛି, ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ବାହାର ଲୋକେସନଟା ଆପଣମାନେ ଦେଖନ୍ତୁ, ବାହାର ଲୋକେସନ୍ ଦେଖନ୍ତୁ ଆପଣ। ମନ୍ଦିର ଯିବା ପାଇଁ ଏଣ୍ଟ୍ରି ଯେଉଁ ଗେଟ୍, ମେନ୍ ଗେଟ୍ ଅଛି, ବଢ଼ିଆ ସୁନ୍ଦର ଗେଟ୍ଟା ଅଛି। ଦେଖନ୍ତୁ, ଦୁଇଟା ଦୁଇଟା ଅଛନ୍ତି, ବୃଷଭ ଅଛନ୍ତି। ସେପଟେ ଆପଣ ମେନ୍ ରୋଡ଼ ଦେଖନ୍ତୁ, ଏପଟେ ମେନ୍ ରୋଡ଼, ଏପଟ ସାଇଡ଼୍ ଆପଣ ଭୁବନେଶ୍ୱର ସେପଟ ସାଇଡ଼୍ ଆସିଲେ ଭୁବନେଶ୍ୱର ସାଇଡ଼୍ରୁ ପଡ଼ିବ ଲେଫ୍ଟ ସାଇଡ଼୍ରେ। ଆଉ ଏପଟେ ଆପଣ ଯାଜପୁର ସେପଟ ସାଇଡ଼୍ରୁ ଆସିଲେ ଆପଣ ରାଇଟ୍ ସାଇଡ଼୍ ପଡ଼ିବ, ଟର୍ଣ୍ଣିଂ ଦେଇକି ଆସିବାକୁ ପଡ଼ିବ ଆପଣଙ୍କୁ, ବ୍ରିଜ୍ ତଳେ ଦେଇକି ଆସିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଭିତରକୁ ଯିବା, ଭିତର ଲୋକେସନ୍ ଆପଣମାନେ ଦେଖିବେ, ଭିତର ଲୋକେସନ୍ କେମିତି କ'ଣ, ବଢ଼ିଆ ସୁନ୍ଦର ମନ୍ଦିର। ମୁଁ ବି ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ବୁଲିବାକୁ ଯିବା ଭିତରକୁ। କାଳୀଙ୍କ ମୂର୍ତ୍ତି ଅଛି ଫାଷ୍ଟ, ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ ଜୟ ଶ୍ରୀରାମ ବଜ୍ରବଲିଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ ଋଷି ଜଣେ ବସିଛନ୍ତି। ଚେଙ୍ଗୁଲାଲ ଦେଖନ୍ତୁ ଏପର୍ଯ୍ୟନ୍ତ ପୁରା ରେଡ଼ି ଅଛନ୍ତି କରିବା ପାଇଁ ଭିଡ଼ିଓ।
ଏଇଠି ଆମେ ଗୋକର୍ଣ୍ଣେଶ୍ୱର ମନ୍ଦିର, ଏଇଠି ଆମେ ଆସିଛୁ ଲିସାପା, ମୁଁ ଏଇଠି। ଆଉ ଆମେ ଗରମ ହେଉଥିଲା ବେଶୀ, ଆମେ ଭାବିଲୁ ଆଇସ୍କ୍ରିମ୍ ଖାଇଦେବାକୁ। ଆମେ ଏଇନା ଦେଖିବା। ତ ଦେଖିପାରୁଥିବେ ଏଇଠି ଗୋଟେ ଠାକୁର ଅଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଏଇଠି ଅଛନ୍ତି ଆମର ଜଗନ୍ନାଥ ଠାକୁର। ଠାକୁର ଦେଖନ୍ତୁ, ଆଉ ଦେଖନ୍ତୁ, ଏଇ ଦେଖନ୍ତୁ, ଆମ କାହ୍ନା, ଦେଖନ୍ତୁ କାହ୍ନା, ଲିସା ଦେଖନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ଏଇଠି ଅଛି ଗୋକର୍ଣ୍ଣେଶ୍ୱର ମନ୍ଦିରର ଗୋଟେ କଲ୍। ଆପଣମାନେ ଦେଖିପାରୁଥିବେ ଆମେ ପାହାଚ ଚଢ଼ିକିନା ଯାଉଛୁ। ଏଠି ରୋଷେଇ ହେଉଛି, ଦେଖନ୍ତୁ, ଏଠି ରୋଷେଇ ହେଉଛି। ଆଜି ଠାକୁର ଏଠି ଜଣେ ଅଛି। ଆମେ ଯିବା ଏବେ ମନ୍ଦିର ଭିତରେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାରି ଜଣ ଯାକ ଯାଉଛୁ ବୁଲିବାକୁ ଆସିଛୁ। ପାଖରେ ପୁଅ ଦେଖନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଛି ଆଜି ବୁଲିବାକୁ ସାଙ୍ଗରେ। ସେ ଗାଧେଇନି କରିବା ଭିତରକୁ ଯାଉନି। ତ ଆମେ ସେ ମୋନା ବି ଅଛି, ଦେଖନ୍ତୁ। ମୋନା ଭିଡ଼ିଓ କରୁନା ଧରି କଣ ତମ ଗାଁ ଏଠି ତମେ ଡରୁଛ କଣ? ପୁନେରେ ସିନା ଡରୁଥିଲ, ଏଠି ତମ ଗାଁ ବା, ତମେ ଏখানে ଡନ୍।
ଆମେ ଏଇନା ପାହାଚ ଚଢ଼ିକି ଯାଉଛନ୍ତି। ଏଇଠି ଗୋଟେ ଠାକୁର ଦେଖନ୍ତୁ। ଆପଣ ବରଗଛକୁ ପୂଜା କରନ୍ତୁ, ଦେଖନ୍ତୁ ବରଗଛ। ଆଉ ଆମେ ପ୍ରଣାମ କରିଦେବା ଟିକେ, ଦେଖନ୍ତୁ ପ୍ରଣାମ। ଆଉ ଚାଲନ୍ତୁ ଦେଖିବା ଆମେ ସମୁଦ୍ର।
ସମୁଦ୍ର ଏପଟେ ଦେଖନ୍ତୁ, ଏଇଟା କି ଗଛ? ବରଗଛଟି? ଓସ୍ତ ଗଛ। ଓସ୍ତ ଗଛ ଏଇଠି ବହୁତ ସାରା ଦେଖନ୍ତୁ, ଯାହାର ମାନସିକ ଫାନସିକ ଅଛି ସେମାନେ ପ୍ରାୟ ଏଠି ବନ୍ଧା ବନ୍ଧି କରୁଛନ୍ତି। ଏ ଲୋକେସନଟା ଦେଖନ୍ତୁ, ଏପଟେ ବାସ୍ ଦେଖନ୍ତୁ ଭଗବାନ ଅଛନ୍ତି ବହୁତ ସାରା। ଆସନ୍ତୁ, ବଢ଼ିଆ ଜାଗା ଏଇଠି, ଆପଣ ଆସିଲେ ନିଜେ ବୁଲିକି ଦେଖିପାରିବେ। ଏଇଠି ଦେଖନ୍ତୁ ଠାକୁରାଣୀ ଅଛନ୍ତି। ତ ଚାଲନ୍ତୁ ଭିତରେ ଯିବା, ଭିତରେ ବୁଲିକି ଟିକେ ଦେଖିକି ଆସିବା। ବଢ଼ିଆ ଲୋକେସନ୍, ଆମେ ଏଠି ପ୍ରି ୱେଡ଼ିଂ ସୁଟିଂ ଫୁଟିଂ ବି ବଢ଼ିଆ କରିପାରିବେ। ମସ୍ତ ଲୋକେସନ୍ ଦେଖନ୍ତୁ, ବ୍ରିଜ୍ ଅଛି ଏପଟେ, ମେନ୍ ରୋଡ଼ ଯେଉଁ ବ୍ରିଜ୍ଟା ଅଛି। ନଈଟା ବି, ଏଇଟା କି ନଈଟା? ଶ୍ରାବଣୀ ନା ବ୍ରାହ୍ମଣୀ? ବ୍ରାହ୍ମଣୀ ନଦୀ ନଈକୂଳ ଯାଇଛି। ବ୍ରାହ୍ମଣୀ ନଦୀ କୂଳରେ ହିଁ ମନ୍ଦିରଟା ହିଁ ଅବସ୍ଥିତ। ବହୁତ ଦିନରୁ ଆକ୍ଚୁଆଲି ମୁଁ ଭାବୁଥିଲି, ପ୍ରାୟ ଏପଟେ ମେନ୍ ରୋଡ଼ ଗଲାବେଳେ ଦେଖାଯାଏ ମନ୍ଦିରଟା, ଦେଖାଯାଏ ତଳେ। ଭାବୁଥିଲି ଦେଖିବି ଦେଖିବି, ଏମିତି ସିଚୁଏସନ୍ ହେଲା ଯେ ଲାଷ୍ଟକୁ ଏଇ ପାଖରୁ ବୁଲିବା ପାଇଁ ଆସିଲି, ତ ଆସିକି ବୁଲିକି ଗଲି। ତ ଠାକୁରଙ୍କର ଯାହା ହଉ ଭାଗ୍ୟରେ ମୋର ଥିଲା ବୋଲି ବୁଲିବାକୁ ପାଇଲି ମୁଁ। ଆଉ ଏଇଠି ବଢ଼ିଆ ଗୋକର୍ଣ୍ଣେଶ୍ୱର ଅଛନ୍ତି, ଭଗବାନ ତଳେ ଅଛନ୍ତି, ମୂର୍ତ୍ତି ଆପଣ ଦେଖିପାରିଲେ, ବଢ଼ିଆ ମୂର୍ତ୍ତି। ବଢ଼ିଆ ଲାଗିଲା ଆସିକି ଜାଗାଟା ଦେଖି, ଶାନ୍ତ ପରିବେଶ ପୁରା। ଟିକେ ଖରା ହେଉଛି, ଟିକେ ଲୋକ ଟିକେ ବେଶୀ ଆସୁନାହାନ୍ତି, ପ୍ରାୟ 4ଟା ବେଳ ଟାଇମ୍ରେ ଅଧିକ ଲୋକ ଆସୁଛନ୍ତି। ଦେଖନ୍ତୁ ମୁନା ଏଠି ଗୋଡ଼ ଫୋଡ଼ ଧୋଇ ରେଡ଼ି, କାହିଁକିନା ଏତେ ଜୋର ପାଦ ତାତି ହେଇଛି ଯେ ଖରା ହେଉଛି, ପାଦ ପୁରା ତାତି ଯାଉଛି ପୁରା।
ସେଇଠୁ ଆମେ ପୁରା ଗୋଡ଼ ଧୋଇଦେଲୁ, ପିଇଦେଲୁ ପାଣି।
ଦେଖନ୍ତୁ ମୋ ଶାଳୀ ମା ସବୁ ଦେଖନ୍ତୁ, ପୁରା ଏକ୍ସପର୍ଟ। ସେ ମୋଠୁ ଶିଖିଯାଇଛି କେମିତି ବ୍ଲଗ୍ କରାଯାଏ। ପୁରା ବ୍ଲଗ୍ କରିକି ପୁରା ଧୂଆଁ ଉଡ଼େଇ ଦେଉଛି ପୁରା। ସେ ଆମ ସହିତ ଆସିছে ଖାଲି ବ୍ଲଗ୍ କରିବାକୁ।
ଏଠି ଦେଖନ୍ତୁ, ଗରୁଡ଼ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଏଠି। ଭିତରେ ଜଷ୍ଟ ଏଣ୍ଟ୍ରି କରିବା ପୂର୍ବରୁ ଆପଣ ଏ ମୂର୍ତ୍ତି ଗୁଡ଼ା ଦେଖିପାରିବେ। ମୁଁ ଦେଖିନଥିଲି ଆକ୍ଚୁଆଲି, ସେକେଣ୍ଡ ଲାଷ୍ଟକୁ ଆସି ଦେଖିଲି ଆପଣମାନଙ୍କୁ। ମା ଦୁର୍ଗାଙ୍କ ଦେଖନ୍ତୁ ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ଦେଖନ୍ତୁ ବାହାରେ। ତାପରେ ନେକ୍ସଟ ଅଛନ୍ତି 3 ନମ୍ବର ମୂର୍ତ୍ତି ଯିଏ। ଟିକେ ବାହାଘର ଅଛି ବୋଲି ଟିକେ ଖରାବେଳେ ଏখাନେ ଆଜି ଭିଡ଼ ଅଛି ନା, 4ଟା ବେଳେ ଆଉ ଟିକେ ଆରୁ ବହୁତ ଭିଡ଼ ଦେଖିବାକୁ ପାଇବେ ଆପଣମାନେ। ଫ୍ରେଣ୍ଡ, ବହୁତ ଗରମ ହେଉଥିଲା, ସେଥିପାଇଁ ପାଖରେ ଗୋଟେ ଲସି ଦୋକାନ ଥିଲା, ଆମେ ଟିକେ ଲସି ଖାଇଲୁ। ଆଜି ପାଇଁ ଏତିକି, ବହୁତ ଟାଇମ୍ ହେଇଗଲାଣି, ଖରା ବି ବହୁତ ଗରମରେ ହେଇଗଲୁଣି, ପୁରା ସଢ଼ିଗଲୁଣୁ ଆମେମାନେ। ତ ଯିବା ବର୍ତ୍ତମାନ, ଟାଇମ୍ ବି ବହୁତ ହେଇଗଲାଣି। ନେକ୍ସଟ ଦେଖା ହେବେ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ। ତ ଟାଟା କରିଦେ ସମସ୍ତେ, ଟାଟା କରିଦେ ଟିକେ।